କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତରେ ଖଣି ଅଞ୍ଚଳ ବଳିପର୍ବତରେ ଓଡ଼ିଶା ମୋଟର ଚାଳକ ସଂଘର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଉତ୍ସବରେ ପ୍ରାୟ 500ରୁ ଅଧିକ ମୋଟର ଚାଳକ ଏକ ରାଲି ଆୟୋଜିତ କରି ବ୍ରାହ୍ମଣୀପାଳଠାରୁ ବଳିପର୍ବତ ଯାଇଥିଲେ। ଶେଷରେ ଏକ ସାଧାରଣ ସଭା କରାଯାଇ ବୟୋଜ୍ୟେଷ୍ଠ ଚାଳକମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବାହାରୁ ଓଡ଼ିଶାର ବିଭିନ୍ନ ଚାଳକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଓଡ଼ିଶା ମୋଟର ଚାଳକ ସଂଘର ସମ୍ପାଦକ ପ୍ରଭାକର ମଲ୍ଲିକ ଏହି ଉତ୍ସବରେ ଯୋଗଦେଇ ସମସ୍ତେ ଏକତ୍ର ରହି କାମ କରିବାକୁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ବାସନ୍ତୀ ମୁର୍ମୁ, ଟମକା ଅଞ୍ଚଳର ଚାଳକ ସଂଘର ସଭାପତି କିଶୋର ମହାନ୍ତ, ସମ୍ପାଦକ ଭାଗୀରଥୀ ମହାକୁଡ଼, ବଳିପର୍ବତ ଶାଖାର ସଭାପତି ନାଥ ମହାକୁଡ଼, ସମ୍ପାଦକ ବୀରେନ ସୋରେନ, କାହ୍ନୁ ସାହୁ, କାଳିଆ ମହାକୁଡ଼, ବୟୋଜ୍ୟେଷ୍ଠ ନାଗରିକ ଗୋଲକଚନ୍ଦ୍ର କର ଏବଂ ଅନ୍ୟ ସଦସ୍ୟ ଏହି ଉଦ୍ଘାଟନୀ ଉତ୍ସବଟିକୁ ପରିଚାଳନା କରିଥିଲେ। ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏ ଅଞ୍ଚଳର ପରିଚିତ, ସମସ୍ତଙ୍କର ଚିହ୍ନା ଲୋକ, ସମସ୍ତଙ୍କର ଚିହ୍ନା ମୁହଁ, ସମସ୍ତଙ୍କର ଅତି ପରିଚିତର ଦରଦୀ ହୃଦୟର ମଣିଷଟିଏ ଗୋଲକ ଚନ୍ଦ୍ର କର ମହୋଦୟ ଆଜିର ମୁଖ୍ୟ ଅତିଥି। ତାଙ୍କ ପାଇଁ ଆମେ ନିଶ୍ଚିତ ଭାବେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଗର୍ବ ଅନୁଭବ କରୁଛୁ, ଗର୍ବିତ ଅଛୁ। ତେଣୁ ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଆଉ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ଗୋଲକ ଚନ୍ଦ୍ର କର ମହୋଦୟଙ୍କୁ ଆମେ ସମ୍ମାନିତ କରୁଛୁ। ଓଡ଼ିଶା ମୋଟର ଚାଳକ ସଂଘ ଆପଣଙ୍କୁ ପାଇ ଆଜି ଆଭାରୀ, ତା ହୃଦୟ ସାଲ୍ୟୁଟ ଜଣାଉଛୁ।